ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଗଣେଶୀ ଲାଲ, ଆସନ୍ତାକାଲି ନେବେ ଶପଥ। ପଶ୍ଚିମ ଓଡ଼ିଶାରେ ଫୋରମ୍ ପକ୍ଷରୁ ଉନ୍ନତମୂଳକ କାର୍ଯ୍ୟକ୍ରମ। ଭୂମିହୀନଙ୍କୁ ପଟ୍ଟା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଶବ ସଂସ୍କାର ନିମନ୍ତେ ହ୍ୟୁମାନ୍ ରାଇଟ୍ସ ସଂସ୍ଥା ତରଫରୁ 10,000 ଟଙ୍କା ପ୍ରଦାନ। ବାଲେଶ୍ୱର ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱରରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଗଣେଶୀ ଲାଲ, ଆସନ୍ତାକାଲି ନେବେ ଶପଥ। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ସେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି। ଏଥିସହ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆସନ୍ତାକାଲି ସେ ରାଜଭବନରେ ଶପଥ ପାଠ ସହ ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀ ଲାଲ ଗତକାଲି ସାମ୍ବାଦିକମାନଙ୍କ ଉତ୍ତରରେ କହିଥିଲେ ଯେ ସମ୍ବିଧାନର ଆଇନ ଅନୁଯାୟୀ ଦାୟିତ୍ୱ ନିର୍ବାହ କରିବେ। ଓଡ଼ିଶାରେ ଶିକ୍ଷାର ଉନ୍ନତି ପାଇଁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବିଚାର ବିମର୍ଶ କରିବା ସହ ସୁଶାସନକୁ ପ୍ରାଥମିକତା ଦେବେ। Bureau report, Odisha mobile TV। ପଶ୍ଚିମ ଓଡ଼ିଶାରେ ଫୋରମ୍ ପକ୍ଷରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ।
ବ୍ରିକ୍ସ ଇଣ୍ଟରନ୍ୟାସନାଲ ଫୋରମ୍ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବୁଝାମଣାରେ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକାଭିମୁଖୀ କାର୍ଯ୍ୟକ୍ରମମାନ କରିବାକୁ ଯାଉଛି। ଆସନ୍ତା ଦିନରେ ରୋଗୀଙ୍କ ସୁବିଧା ପାଇଁ ବଲାଙ୍ଗୀର ଜିଲ୍ଲାରେ ମେଡିକାଲ କଲେଜ ହେବ। ଟିଟଲାଗଡ଼ରେ ଜିଓଥର୍ମାଲ ଏନର୍ଜି ପ୍ରୋଜେକ୍ଟ ସହିତ କାଚ ତିଆରି କାରଖାନା, କଣ୍ଟାବାଞ୍ଜିରେ ରେଲ କୋଚ୍ ତିଆରି କାରଖାନା, skill development training education centre ତଥା ପର୍ଯ୍ୟଟନ ଭଳି ପଦକ୍ଷେପ ନିଆଯିବ। ଏସବୁ ଯୋଜନାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଏବଂ ଆଗକୁ ସରକାର ଜବାବ ଦେଲେ ଏସବୁ କାର୍ଯ୍ୟକ୍ରମକୁ ବ୍ରିକ୍ସ ଇଣ୍ଟରନ୍ୟାସନାଲ ଫୋରମ୍ ହାତକୁ ନେବ ବୋଲି ଫାଉଣ୍ଡର ଆଲେକ୍ଜାଣ୍ଡର ସେନାପତି ସୂଚନା ଦେଇଥିଲେ।
इसको यहाँ पे डेवलप करना चाहते हैं। यही बात है कि यहाँ पे अनएम्प्लॉयमेंट और लेबर बहुत बहुत ही यहाँ पे चीप है हमारा, जो कि आप जानते हैं कि पश्चिम उड़ीसा माइग्रेशन ऑफ लेबर के लिए फेमस है और वर्ल्ड मीडिया में भी हाईलाइट हो चुका है। और आप लोग मीडिया से बिलोंग करते हैं तो आप लोग भी जानते हैं, यहाँ पे लेबर बहुत चीप है, ज़मीन बहुत अच्छा सस्ता है, एनवायरनमेंट बहुत ही साफ़ सुथरा है। तो जब यहाँ पे मेडिकल हब बनेगा या कोई भी चीज़ होगा तो यहाँ के डाउन जो बिलो पॉवर्टी लाइन है, यहाँ के गरीब के लिए और यहाँ की जो अनएम्प्लॉयड के लिए सबसे बड़ा गोल्डन अपॉर्चुनिटी रहेगा ये।
ବଲାଙ୍ଗୀରରୁ କୁଶାଲ ସିଂ ଠାକୁରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଭୂମିହୀନଙ୍କୁ ପଟ୍ଟା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ସାମାଜିକ ନ୍ୟାୟ ଓ ଅଧିକାର ମଞ୍ଚ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବାଲେଶ୍ୱର ରେମୁଣା ପଞ୍ଚାୟତ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତରେ 50 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଭୂମିହୀନ ଦଳିତ ଆଦିବାସୀଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ଏହି ଘେରାଉ କରାଯାଇଥିଲା। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ହ୍ୟୁମାନ୍ ରାଇଟ୍ସ ସଂସ୍ଥା ତରଫରୁ ଗରିବ ଲୋକଙ୍କ ଶବ ସଂସ୍କାର ନିମନ୍ତେ 10,000 ଟଙ୍କା ପ୍ରଦାନ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଅହିଲାପାଳି ଗ୍ରାମରେ ମାନବାଧିକାର ଓ ପରିବେଶ ସୁରକ୍ଷା ସମିତି କଳାହାଣ୍ଡି ଦ୍ୱାରା ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ମୁଖ୍ୟ ଆଡମିନିଷ୍ଟ୍ରେଟର, ଜଏଣ୍ଟ ମ୍ୟାନେଜର, ଜିଲ୍ଲା ମ୍ୟାନେଜର ଜୟକୃଷ୍ଣ ବେହେରା, ମୋହନ କୁମାର ପ୍ରଧାନ, ବୃଷଭ ନାୟକ, ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ସେ ଗ୍ରାମର ସ୍ୱର୍ଗତ ଭୁବନେଶ୍ୱର ସାହୁଙ୍କ ଶୁଦ୍ଧକ୍ରିୟା କରିବା ପାଇଁ 10,000 ଟଙ୍କା ତାଙ୍କ ପତ୍ନୀଙ୍କୁ ପ୍ରଦାନ କରିଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
Society for Human Right and Environment ପ୍ରୋଟେକ୍ସନରେ ଯେଉଁ ବନ୍ଧୁମାନେ ଆମକୁ ମିଶିବେ, ସେମାନଙ୍କର ପାରିବାରିକ ଯେତେ ମେମ୍ବର ଥିବେ, ପରିବାରରେ ଯେତେ ଲୋକ ଥିବେ, କୌଣସି କାରଣରୁ କିଛି ମୃତ୍ୟୁବରଣ କରନ୍ତି, ତାହେଲେ ଆମେ 24 ଘଣ୍ଟା ମଧ୍ୟରେ 10,000 ଟଙ୍କା ଦେବୁ ବୋଲି ଆମର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ। ଆଉ ସହାୟତା ଆଜି ଦୁର୍ଯ୍ୟୋଧନ ଭାଇଙ୍କର ବାପା ଭୁବନେଶ୍ୱର ସାହୁ ମରିଯିବା ଫଳରେ ଆମେ ଆଜି ତାଙ୍କୁ, ଗତକାଲି ସେ ମୃତ୍ୟୁବରଣ କରିଥିଲେ, ଆଉ ଆଜି ଆମେ 10,000 ଟଙ୍କା ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବାଲେଶ୍ୱର ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ରାତ୍ରିରେ ନରେନ୍ଦ୍ର ନାୟକ ଜଣେ ବ୍ୟକ୍ତିଙ୍କର 4 ଦିନର ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ମେଡିକାଲ ପରିସରରେ ପାଟିତୁଣ୍ଡ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ପରେ ରାତି ପ୍ରାୟ 2ଟାରେ ପରିସ୍ଥିତି ଶାନ୍ତ ହୋଇଥିଲା। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନୟାଗଡ଼ରେ ସାଧାରଣ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି।
ହୋଟେଲ ନୀଳମାଧବ ପ୍ରାଙ୍ଗଣରେ ଜିଲ୍ଲା ଅବସରପ୍ରାପ୍ତ ସାମରିକ କର୍ମଚାରୀ ସଂଘ ନୟାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଆଶିଷ କୁମାର ସିଂହ ଉପସ୍ଥିତ ଥିଲେ। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ମାତୃଭୂମିକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ନିସ୍ୱାର୍ଥପର ଓ ନିର୍ଭୀକ ହେବା ପାଇଁ ଭାଇଚାରା ସମ୍ପର୍କରେ ଆଲୋଚନା କରିଥିଲେ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପିଲାଚୋର ଅଭିଯୋଗରେ ବିଷମକଟକ ଆମ୍ବାଦଳ ଥାନାରେ ଜିମା ଦେଲେ ଗ୍ରାମବାସୀ।
ରାୟଗଡ଼ା ଜିଲ୍ଲାରେ କିଛି ଦିନ ହେବ ପିଲାଚୋର ଗୁଜବ ବ୍ୟାପି ଚାଲିଥିବା ବେଳେ ଜିଲ୍ଲାରେ ଅନେକ ସ୍ଥାନରେ କିଛି ଲୋକଙ୍କୁ ଅଟକାଇ ଗାଁ ଲୋକେ ପୋଲିସଙ୍କ ପାଖରେ ଜିମା ଦେଇଥିଲେ। ଗତକାଲି ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଗ୍ରାମରେ ବୁଲୁଥିବା ବେଳେ ଗ୍ରାମବାସୀ ତାଙ୍କୁ ପୋଲିସରେ ଜିମାରେ ଦେଇଥିଲେ ଏବଂ ସେମାନଙ୍କୁ ସନ୍ଦେହ କରି ମରଣାନ୍ତକ ଭାବେ ଆକ୍ରମଣ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବେଲଘର ଗ୍ରାମର ଶିକ୍ଷକ ଥିବାବେଳେ ଅନ୍ୟ ଜଣେ ବେଲଘର ଗ୍ରାମର ଗ୍ରାମବାସୀ ଥିଲେ। ଶିକ୍ଷକ ଦୟାନିଧି ଜାନିଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ଘଟଣାସ୍ଥଳରେ ସେମାନେ ବୋଲେରକୁ ଛାଡ଼ି ଦେଇଥିଲେ। ଅନ୍ୟପଟୁ ଏକ ବୋଲେରୋରେ ଆସୁଥିବା ଦେଖି ତାଙ୍କୁ ଅଟକାଇ ଆମ୍ବଦଳା ମେଡିକାଲକୁ ନିଆଯାଇଥିଲା। ଶିକ୍ଷକ ଦୟାନିଧି ଜାନି ଅମ୍ବାଦଳା ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏନେଇ ଅମ୍ବାଦଳା ଟିମ୍ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିଲେ। ରାୟଗଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲା ଅରମି ଗ୍ରାମରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ଏ ଘଟଣା ଘଟିଛି ଖୋର୍ଦ୍ଧା ବ୍ଲକ ନରଣକତ ପଞ୍ଚାୟତ ଓରମି ଗ୍ରାମରେ। ସକାଳେ ପୋଖରୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ମାମୁଁ ଘରକୁ ବୁଲି ଆସିଥିଲେ। ଉଭୟଙ୍କ ଘର ଟାଙ୍ଗୀ ଥାନା ଅନ୍ତର୍ଗତ ଶରଣ ଗ୍ରାମରେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ହିତାଧିକାରୀଙ୍କୁ ମିଳୁନାହିଁ ରାସନ।
ନରସିଂହପୁର ବ୍ଲକରେ ମୁଥୁରାପୁର ଗ୍ରାମରେ ବାସ କରୁଥିବା ହିତାଧିକାରୀଙ୍କୁ ମିଳୁନି ରାସନ। ଗ୍ରାମରେ ମାଧବ ପ୍ରଧାନଙ୍କ ପରିବାର ରାସନରୁ ବଞ୍ଚିତ ଅଛନ୍ତି। ଏନେଇ ପରିବାର ଲୋକେ ବିଡିଓ ଓ ଯୋଗାଣ ନିରୀକ୍ଷକଙ୍କୁ ଜଣାଇଥିଲେ, କିନ୍ତୁ ଏଯାଏଁ କିଛି ସୁଫଳ ମିଳିନାହିଁ। ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ବାରମ୍ବାର ଆପଟି ଆସିକି ଅଭିଯୋଗ କଲି, ଆଜି ବି ମଧ୍ୟ ଆସିକି ବୁଝିଲି, ନାହିଁ କରୁଛନ୍ତି ବୋଲେ ତାର ତ ପ୍ରଥମରୁ ନାଁ କଟିଯାଇଛି, ଆଉ ଏଇନେ ହେଇପାରିବନି, କେତେବେଳେ ଅର୍ଡ଼ର ଆସିଲେ ଯାଇକି କରିବୁ।
ଆପଣ ଲିଖିତ ଆକାରରେ ଦେଇଥିଲେ ବିଡିଓଙ୍କୁ?
ଲିଖିତ ଆକାରରେ ବିଡିଓଙ୍କୁ ଦେଇଛି, ଆଗରୁ ବି ଅଫିସରେ ଦେଇଛି, ହେଠେ ଡିଲରକୁ କହିଛି, ଆଉ କେହି ମୋ କଥା ଶୁଣିଲେନି। ଆଉ କ'ଣ ସରପଞ୍ଚକୁ ବି କହିଛି।
ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ମୃତ, ଦୁଇ ଆହତ। ନରସିଂହପୁର ବ୍ଲକ ସନ୍ନିକୋଟ ରାଜଗିଆରୀଠାରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ମୃତ ଯୁବକଙ୍କ ନାମ ଅନିଲ ସାହୁ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଆହତମାନଙ୍କୁ ଚିକିତ୍ସାଳୟକୁ ପଠାଇଛି। ମୃତ ଯୁବକଙ୍କୁ ପୋଷ୍ଟମର୍ଟମ କରିବାକୁ ଖଣ୍ଡପଡ଼ା ପୋଲିସ ପଠାଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାଷ ଜମି ପାଇଁ ଜଳଯୋଗାଣ ପ୍ରକଳ୍ପ ଦାବି। ନରସିଂହପୁର ବ୍ଲକର ମହାନଦୀ କୂଳିଆ ଅଞ୍ଚଳ କମଳାଡିହ ଠାରୁ ବାଲ୍ଟ୍ରି ପର୍ଯ୍ୟନ୍ତ ଚାଷ ଜମିକୁ ପାଣି ମାଡ଼ି ନାହିଁ। ଆଗକୁ ଚାଷ ଋତୁ ଆସୁଥିବାରୁ ଚାଷୀମାନେ ଏହି ପାଣିକୁ ଅନାଇ ବସିଥିଲେ। ମାତ୍ର ଏହି କାର୍ଯ୍ୟକ୍ରମ ହୋଇନଥିବାରୁ ଚାଷୀ ଓ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ନରସିଂହରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିରାକାରପୁର ଟ୍ରେନ୍ ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ। ନିରାକାରପୁର ଷ୍ଟେସନ ନିକଟରେ ରେଳ ଧାରଣା ଉପରେ ଟ୍ରେନ୍ ଧକ୍କାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଏକ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବା ବେଳେ ନିକଟରେ ଏକ ଗାମୁଛା ଓ ବାଇଗଣୀ ରଙ୍ଗର ସାର୍ଟଟିଏ ପଡ଼ିଛି। ମୃତକର ଆନୁମାନିକ ବୟସ 45ରୁ 50 ମଧ୍ୟରେ ହେବ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ରେମୁଣାଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ୟୁଜିୟୁପି ବିଦ୍ୟାଳୟରେ ଜୀବନବିନ୍ଦୁ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱେଚ୍ଛାକୃତ ଭାବରେ ବହୁ ଲୋକ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସମାଜସେବୀ ସୁବାସିନୀ ଜେନା, ବିଜେଡି ଛାତ୍ରନେତା ସିମନ ଦାସ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ଓଲଟିଲା ମକା ବୋଝେଇ ଟ୍ରକ୍। କୋକସରା ବ୍ଲକ ଅନ୍ତର୍ଗତ ଚଳିଗୁଡ଼ା ନିକଟସ୍ଥ ଏକ ଜମିରେ ଗତକାଲି ରାତ୍ରିରେ ଡ୍ରାଇଭରର ବେପରୁଆ ମନୋଭାବନା ଯୋଗୁଁ ଦୁର୍ଘଟଣା ଘଟିଛି। ଗାଡ଼ିଟି ଉମରକୋଟରୁ ବଲାଙ୍ଗୀର ଯାଉଥିବାର ସୂଚନା ମିଳିଛି। ଏନେଇ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କାହାର କିଛି କ୍ଷତି ହୋଇନଥିବା ସୂଚନା ଦେଇଛନ୍ତି। ରାସ୍ତାରେ ଗାଈ ପଲ ଆସିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇଥିବା ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଟଣୀରେ ଆୟୋଜିତ ହୋଇଯାଇଛି ସ୍ୱଚ୍ଛ ଭାରତ ଅଭିଯାନ।
ଜଟଣୀରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଯାଇଛି। ଏହା ଜଟଣୀ ପୌର ପରିଷଦ ନେତୃତ୍ୱରେ ହରିଭାଇନା ଛକଠାରୁ ଆରମ୍ଭ କରି କଲେଜ ରୋଡ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ସକାଳ 7ଟାରୁ 11ଟା ଯାଏ ସଫେଇ କାର୍ଯ୍ୟ କରାଯାଇଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଗଣେଶୀ ଲାଲ, ଆସନ୍ତାକାଲି ନେବେ ଶପଥ। ପଶ୍ଚିମ ଓଡ଼ିଶାରେ ଫୋରମ ପକ୍ଷରୁ ଉନ୍ନତମୂଳକ କାର୍ଯ୍ୟକ୍ରମ। ଭୂମିହୀନଙ୍କୁ ପଟ୍ଟା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଶବ ସଂସ୍କାର ନିମନ୍ତେ ହ୍ୟୁମାନ୍ ରାଇଟ୍ସ ସଂସ୍ଥା ତରଫରୁ 10,000 ଟଙ୍କା ପ୍ରଦାନ। ବାଲେଶ୍ୱର ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।